ବେରଙ୍ଗର ସପଟାପର ଡିଜାଇନନେ ଝଲସୁଛେ, ଫୁଲ ଫୁଲନେ ସଜାହେଇଛେ। ଲୋକାର୍ପିତ୍ ହେଇଛେ ସମ୍ବଲପୁର ସହର ଭିତରେ ବନାହେଇଥିବାର୍ ବଡା ଚର୍ଚ୍ଚିତ୍ ଫ୍ଲାଏଓଭର। ଧୁଚୁରାପଡା –କଚେରି ଛକ୍ ଫ୍ଲାଏଓଭର କାମ୍ କେବେ ସରବା ଯେ ତାକେ ବର୍ଷ ବର୍ଷ ଟାକିଥିଲେ ସହରବାସୀ। ସେ ଅପେକ୍ଷା ସରିଛେ ଆର୍ ଲୋକଙ୍କର ବ୍ୟବହାର ଲାଗି ଲୋକାର୍ପିତ୍ ହେଇଛେ ଫ୍ଲାଏଓଭର। 2014 ମସିହା ଜାନୁଆରୀ 28 ତାରିଖନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇତାର ଶିଳାନ୍ୟାସ କରିଥିଲେ। ପହେଲା ଇତାକେ ମୁଖ୍ୟ ଡାକଘର ତକ୍ 6.5 ମିଟର ଉଚ୍ଚା ଆର୍ 1540 ମିଟର ଲମ୍ବା ବନା ହେବାର୍ ଲାଗି ଯୋଜନା ଥିଲା। ହେଲେ ପଛେ ଫେର୍ ନେଲସନ ମଣ୍ଡେଲା ଛକ୍ ତକ୍ ଇତାର ଉଚ୍ଚା 11 ମିଟରକେ ବଢ଼ା ଯାଇକରି 1880 ମିଟର ତକ୍ ଲମ୍ବା କରାଯିବାର ଲାଗି ନିଷ୍ପତ୍ତି ନିଆହେଲା। ଶିଳାନ୍ୟାସର ପାଖାପାଖି 2 ବର୍ଷ ଉତାରୁ ଏକା 2016ନୁ କାମ ମୂଲ ହେଇଥିଲା।
ଏଟା ଦୁଃଖର ବି କଥା, ଖୁସିର ବି କଥା। କଥା ମାନେ କ'ଣ କି 7 ବର୍ଷ ହେଲାନି କମ୍ପ୍ଲିଟ୍ ହେବା ପାଇଁ, ବର୍ତ୍ତମାନ ବି କମ୍ପ୍ଲିଟ୍ ହେଇନି, ବାକି ଏମ୍ୟୁନିଟିଜ୍ ବାକି ଅଛି। ତ ମୁଁ ଆଶା କରୁଛି ଯୋଉ ଯୋଉ ସମସ୍ୟା ଅଛି ଶୀଘ୍ର ସମାଧାନ ହେଇଯାଉ और ये ଦୀପାବଳି ଆଗରୁ ଏଟା ସମ୍ବଲପୁର ଲୋକ ପାଇଁ ଗୋଟେ ଗିଫ୍ଟ।
ଲକ୍ଷ୍ମୀ ଟକିଠୁ ଆରମ୍ଭ ହେଇଛି, ସେ ଆଜି ହେଇଛି, ଆଜି ଉଦ୍ଘାଟିତ ହେଇଛି। ଏଥିରେ 1880 ମିଟର ଏଇ ରାସ୍ତା, ଏଥିରେ ପ୍ରାୟ 119 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ଆଜିଠୁ ଲୋକଙ୍କର ଯେଉଁ ଟ୍ରାଫିକ୍ ସମସ୍ୟା ହେଉଥିଲା ବହୁତ ସମାଧାନ ହେବ। ମୁଁ ଆଶା କରିବି ସମ୍ବଲପୁରର ଲୋକ ଆଉ ଭଲ ଟ୍ରାଫିକ୍ ସମସ୍ୟା ଉପଭୋଗ କରିବେ, ଅସୁବିଧା ଉପଭୋଗ କରିବେନି, ଏଣିକି ସୁବିଧାରେ ସବୁ।
କାମ ତ ବହୁତ ମାନେ ରହିଯାଇଛେ ବାକି, ସେଟା କମ୍ପ୍ଲିଟ୍ ହେଇଗଲା ଆମକୁ ବି ଭଲ ଲାଗ୍ବା। 6 ବରଷ ପରେ ଏଇଟା ଆଜିକା ହେଇଛେ, ମାନେ ଆମେ ବି ବହୁତ ହେଥିଲାଗି ଖୁସି ହଉଛୁ। ଲେକିନ୍ ଆଗକେ ଏଇ ଯେନ୍ କାମ ମାନେ ଇନକମ୍ପ୍ଲିଟ୍ ହେଇଛେ ହଉ ବୋଲିକିରି ଚାହୁଁଛୁ ଆମେ।
ଗୋଟେ ହିସାବେ ଦେଖିଲେ କାମ ଡେରି ହେବାର୍କେ ନେଇକରି ଲୋକଙ୍କର ଭିତରେ ବନେ ଅସନ୍ତୋଷ ବି ଥିଲା। ପାଖାପାଖି 6.5 ବର୍ଷ ହେଲା କାମ ଚାଲିଥିବାର ଇ ଫ୍ଲାଏଓଭର କେତେବେଲେ ଡିଜାଇନକେ ନେଇକରି ତ କେତେବେଲେ ଲମ୍ବାକେ ନେଇକରି, କେତେବେଲେ ସର୍ଭିସ ରୋଡ ଲାଗି ଜମି ଅଧିଗ୍ରହଣକେ ନେଇକରି ତ କେତେବେଲେ ଡ୍ରେନ୍ ବନାବାର୍କେ ନେଇକରି ବାଦ ବିବାଦ ଭିତରେ ରହି ଆସିଛି। ଟ୍ରାଫିକ ସମସ୍ୟାର ସମାଧାନ ଲାଗି ବନା ହେଇଥିବାର ଇ ଫ୍ଲାଏଓଭରନେ ପାଏନ୍ ଯେନ୍ତା ଯାଇପାରବା, ଡ୍ରେନେଜ ବ୍ୟବସ୍ଥା ଭଲ୍ ହେବାର୍ ଲାଗି ଏବେ ଦାବି ଉଠୁଛି। ବାକି କାମ ଯାହା ବି ରହିଯାଇଛି ସେଟା ଉଦ୍ଘାଟନ ହେବାର ଉତାରୁ ବି ଆଗକେ ଜାରି ରହିବ।
ଗୋଟେ ଲମ୍ବା ସମୟ ଏଟାକୁ ଲାଗିଥିଲା, ବୋଧେ ଓଡ଼ିଶାର କୌଣସି ପୋଲ ଏଥିରେ ଏତେ ସମୟ ଲାଗିନଥିବ। ତଥାପି ବି କାମ ବାକି ଅଛି, ବ୍ଲାକ୍ ସ୍ପଟ୍ ଅଛି, ବିଲ୍ଡିଂ ଗୁଡ଼ାକର ଟିକେ ଅବରୋଧ ଅଛି। ତାକୁ ମୁଁ PWD executive engineer ସାଙ୍ଗରେ କଥାବାର୍ତ୍ତା ଲାଗିଛି, ଚିଫ୍ ଇଞ୍ଜିନିୟର ସାଙ୍ଗରେ କଥାବାର୍ତ୍ତା ହେଇଛି, ଅବିଳମ୍ବେ ସେମାନେ ଦୂର କରିବେ। କାରଣ ଲୋକଙ୍କର ବହୁତ ଦିନର ଡିମାଣ୍ଡ ଥିଲା ଏଟା ଜଲ୍ଦି ପରିପୂର୍ଣ୍ଣ। ଏଇଟା ସମ୍ବଲପୁରବାସୀଙ୍କର ଦାବି ନଥିଲା, ଏଟାକୁ ଆମକୁ ଦିଆଯାଇଥିଲା ଆମକୁ ବୋଝ ହିସାବରେ। ଆଉ ବୋଝ ଏଟା କାମ ହଉ, ସମ୍ବଲପୁରବାସୀ ତାର ଉପକୃତ ହୁଅନ୍ତୁ, ଏଇଟା ହିଁ ମୁଁ ଚାହୁଁଛି।
ଫ୍ଲାଏଓଭର ଯେଉଁ ବ୍ରିଜଟା ହେଲା ଆମର, ଏଇ 6 ବର୍ଷ ପରେ ଏଇଟା ଉଦ୍ଘାଟନଟା ହେଇଛେ। ବହୁତ କିଛି କାମ ବାକି ରହିଯାଇଛି, ଯେନ୍ଟାକି ଆପଣ ଦେଖୁଛନ୍ ସାଇଡ଼୍ ଯାକ ଆମ ଫାଙ୍କା ରହିছে, ଗାଡ଼ି ବି ପଶିଯିବ, ବହୁତ ଅସୁବିଧା ଅଛି। ଡ୍ରେନେଜ୍ ସୁବିଧା ନାଇଁନ, ମାନେ ଦେଖିବାକୁ ଗଲେ ଆମର 80% କାମ ବାକି ଅଛି ଆହୁରି। ତ ଆମେ ପାଣି ଯେନ୍ଟା ଫ୍ଲାଏଓଭର କାମ ହେଇଛେ, ପାଣି ବି ଲୋକଙ୍କୁ ଯିବା ଆସିବାର ପାଣି ଉପରେ ପଡ଼ୁଛେ, ଅସୁବିଧା ହଉଛେ, ବହୁତ କିଛି ଅସୁବିଧା ହଉଛେ। ତ ଯେନ୍ଟା ସେମାନେ କରିଛନ୍ ବାକିଟା ଆମେ କରମୁ।
ଦେଖୁନ୍, ଆଜି ସମ୍ବଲପୁର ଫ୍ଲାଏଓଭର ଯେନ୍ ଉଦ୍ଘାଟନ ହେଲା, ଦୀର୍ଘ 8-10 ବରଷ ତାର ଲାଗି ରହିଲା। ତାରପରେ ଯେନ୍ ସମୟରେ ତାର ନିର୍ମାଣ ସରବାର କଥା ନାଇଁ ସରିପାରି, ବହୁତ ବାଦ ବିବାଦ ପରେ ଆରୋପ ଦୋଷାରୋପ ଏମିତିକିରି ବହୁତ ଘିଚାରପଟା ହେଇକିରି ସମ୍ବଲପୁରବାସୀକି ଆଜି ପ୍ରଶାସନ ସରକାର ହସ୍ତାନ୍ତର କଲେ। ଆଉ ଯେନ୍ ତାର ଦୂରଦୃଷ୍ଟି ନେଇକିରି ଫ୍ଲାଏଓଭର ତିଆର ହେଇଛି, ଆଶା କର୍ମି ତାର ଭଲ ସମ୍ବଲପୁରବାସୀ ତାର ଏଟାକେ ସୁଫଳ ପାଇପାରବେ ବୋଲି ମୁଇଁ ଭାବୁଛି।
ବାଦ ବିବାଦ ପରେ ସମ୍ବଲପୁର ଲକ୍ଷ୍ମୀ ଟକିଜର ଫ୍ଲାଏଓଭରଟା ଉଦ୍ଘାଟନ କରାଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଇନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆର୍ ସମ୍ବଲପୁରର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ଏଥିର ଫିତା କାଟିଛନ୍, ମାନେ ଉଦ୍ଘାଟନ କରିଛନ୍। ତ ବହୁତଟେ ବିରୋଧ ବି କରାଯାଉଛେ ଯେ କମ୍ପ୍ଲିଟ୍ ନାଇଁ ହେଇ କାମ ବୋଲିକିନା, ହେଲେ ପ୍ରଶାସନ ତରଫରୁ ଗୋଟେ ପ୍ରତିଶ୍ରୁତି ଦିଆଯାଇଛି ଯେ 2 ମାସ ଭିତରେ ସବୁ କାମ କମ୍ପ୍ଲିଟ୍ ହେବା ବୋଲିକିନା। ଜୁହାର।